ସଂକ୍ରମଣ ଯେତେବେଳେ ବଢୁଛି, ତା ସହ ପଜିଟିଭ ରେଟ୍ ବି ବଢୁଛି, ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହର ଅପେକ୍ଷା ବଢ଼ିବା ହାର କମ୍ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସମୁଦାୟ ପଜିଟିଭ କେସ୍ରୁ 1.1% ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ବେଡ୍ ଅଛି ବୋଲି କହିଛନ୍ତି। ତା ସହ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସକୁ ଆହୁରି ଜୋରଦାର କରାଯିବ। ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି। ଏହା ସହ ଆଜିଠାରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ପ୍ରିକସନ ଡୋଜ୍ର ଟିକାକରଣ ଆରମ୍ଭ ହୋଇଛି। ସବୁଦିନର ପରିସଂଖ୍ୟାନକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଥଣ୍ଡା ଜ୍ୱର ହେଲେ ଆତଙ୍କିତ ନ ହୋଇ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ବିଜୟ ମହାପାତ୍ର।
ବର୍ତ୍ତମାନ ଆମେ ଉର୍ଦ୍ଧ୍ୱମୁହାଁ ବା ଉପରକୁ ବଢ଼ିବା ଆକାରରେ ଅଛୁ। ଆମେ ବର୍ତ୍ତମାନ କହିପାରିବାନି ଆର ସ୍ଥିରତା କେତେ ଆସିବ, କିନ୍ତୁ ଗତି ଯେଉଁ ଗତିରେ ବଢ଼ୁଛି, ସେ ଗତିର ବଢ଼ିବାଟା ଗଲା ଥର ଯେତିକି ଆମର ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ଲହର ଯଦି ଆପଣମାନେ କହନ୍ତି, ତା ଅପେକ୍ଷା କମ୍ ଅଛି। ଆଜିଠୁ ଯେଉଁ ଆରମ୍ଭ ହେଇଛି, 18ରୁ 59 ବର୍ଷ ଯେଉଁଟା ମେଜର ଲୋକ ରହିଯାଇଥିଲେ, ଟୀକା ନେଉନଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି। ଏ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ଚାଲିବ। ଆଉ ସବୁଦିନର ପରିସଂଖ୍ୟାନକୁ ଆନାଲିସିସ୍ କରିକି ସରକାର ନିଷ୍ପତ୍ତି ନେଉଛନ୍ତି।